ଆନ୍ତର୍ଜାତିକ ମାନବ ଅଧିକାର ଦିବସ ପାଳନ। ଦାରିଙ୍ଗବାଡ଼ି ମିଶ୍ର କଲ୍ୟାଣୀ ମଣ୍ଡପଠାରେ 75ତମ ଆନ୍ତର୍ଜାତିକ ମାନବ ଅଧିକାର ଦିବସ ପାଳନ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ତହସିଲଦାର ଡକ୍ଟର ଅଶୋକ କୁମାର ଦାସ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଦାରିଙ୍ଗବାଡ଼ି ସମିତି ସଭ୍ୟ କାଳୀପ୍ରସାଦ ମଲ୍ଲିକ, ସରପଞ୍ଚ ଚନ୍ଦ୍ରିକା ମଲ୍ଲିକ, ନାୟବ ସରପଞ୍ଚ ଦୀପକ ପ୍ରଧାନ, ରାଜ୍ୟ କମିଟିର ସଭ୍ୟ ଅଳକା ପ୍ରଭା ସାହୁ, ଉଦୟ ଭାରତ ଅନୁଷ୍ଠାନର ସଭାପତି ସୁବ୍ରତ ମନ୍ତ୍ରୀ ପ୍ରମୁଖ ଯୋଗ ଦେଇଥିଲେ। ମାନବ ଅଧିକାର ବ୍ଲକ ସଭାପତି ନମିତା ପରିଡ଼ାଙ୍କ ନେତୃତ୍ୱରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ଭିନ୍ନକ୍ଷମ, ବୃଦ୍ଧ, ବୃଦ୍ଧା, ଅସହାୟଙ୍କୁ ଶତାଧିକ କମ୍ବଳ ଉପସ୍ଥିତ ରହି ଅତିଥିମାନଙ୍କ ଦ୍ୱାରା ବଣ୍ଟନ କରାଯାଇଥିଲା। ମଞ୍ଚାସୀନ ଅତିଥିମାନେ ମାନବ ଅଧିକାର ଆଇନ ଓ ଏହାର ନେଇ ସଚେତନ କରି ଅଭିଭାଷଣ ରଖିଥିଲେ। ବ୍ଲକ ସଭାପତି ପରିଡ଼ା ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ସଭାକୁ ତ୍ରିନାଥ ନାୟକ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମରେ ସୋନାଲି ପ୍ରଧାନ, ସିମଲାରାଣୀ ପଡ୍ରା, ରୀତାରାଣୀ ମଲ୍ଲିକ, ରଞ୍ଜନ ସିଂ ପ୍ରମୁଖ ସହଯୋଗ କରିଥିଲେ। ଦାରିଙ୍ଗବାଡ଼ିରୁ ଅଶ୍ୱିନ ମନ୍ତ୍ରୀଙ୍କ ସହ କନ୍ଧମାଳ ଜିଲ୍ଲାରୁ ସୁଧାଂଶୁ କୁମାର କହଁରଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।
ମୋ ନାଁ ହେଉଛି ନମିତା ପରିଡ଼ା। ଆଉ ମୁଁ ଜଣେ ସମାଜସେବୀ, ଭାରତୀୟ ହ୍ୟୁମାନ୍ ରାଇଟ୍ସ କମିଶନ ଦାରିଙ୍ଗବାଡ଼ି ବ୍ଲକ ପ୍ରେସିଡେଣ୍ଟ। ଆଜି ବିଶ୍ୱ ମାନବ ଅଧିକାର ଦିବସ ଆମର ପାଳନ ହେଲା ଏବଂ ଭିନ୍ନକ୍ଷମ ଲୋକମାନଙ୍କୁ ଆମ ହ୍ୟୁମାନ୍ ରାଇଟ୍ସ କମିଶନ ତରଫରୁ ଶୀତ ବସ୍ତ୍ର ବଣ୍ଟନ ହେଲା। ଆଉ ବହୁତ 25ଟା ପଞ୍ଚାୟତର ସମସ୍ତ ମା, ଭଉଣୀ ଏବଂ ଭିନ୍ନକ୍ଷମ ଲୋକମାନେ ଆଜି ଆସି ସହଯୋଗ କରିଛନ୍ତି ଏବଂ ଆମର ସ୍ଥାନୀୟ ତହସିଲଦାର ମହୋଦୟ ମଧ୍ୟ ଆସିକି ଆମକୁ ସହଯୋଗ କରିଛନ୍ତି। ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟ, ବିଭିନ୍ନ ପ୍ରକାର ସଂଗଠନ, ଉଦୟ ଭାରତର ପ୍ରେସିଡେଣ୍ଟ ମଧ୍ୟ ଆସିକି ଆମମାନଙ୍କ ସାଙ୍ଗରେ ଆଜି ସହଯୋଗ କରିକି ଆଜିର କାର୍ଯ୍ୟକ୍ରମକୁ ଆମେ ସାଫଲ୍ୟ ମଣ୍ଡିତ କରିଛୁ।